Good night. RTS ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ଏମିତି ଭଲ ପାଇବା କରିଦିଅନ୍ତୁ। ଆଉ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ କେଉଁଠାରୁ ଷ୍ଟାର୍ଟ କରିଛୁ। ଆଜି ଆମେ ଆସିଯାଇଛୁ ରସୁଲଗଡ଼ ଦୁର୍ଗା ମେଢ଼ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଏଠି କେମିତି କ'ଣ ମେଢ଼ ଅଛି। କେତେ ସାରା ସବୁ ଭେରାଇଟି ଭେରାଇଟି ଜିନିଷ ବିକ୍ରି ଆସିଛି। ବହୁତ ସାରା ମଜା ସହିତ ଠାକୁରଙ୍କ ଦର୍ଶନ କରିବା। ମାଆଙ୍କୁ ବର୍ଷକ ପରେ ଆସନ୍ତି, ଆମକୁ ପୁଣି ଦେଖା ଦେଇକି ଯିବେ। ଦେଖିଦେବା, ବହୁତ ବଢ଼ିଆ ଲାଗିବ। ଆଉ ଦେଖିଦିଅନ୍ତୁ ମେଢ଼ଟା କେମିତି କ'ଣ ହେଇଛି। ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ଗୋଟେ କମେଣ୍ଟ କରିଦେବେ, ଛୋଟିଆ କମେଣ୍ଟ ପ୍ଲିଜ୍, ସେତିକି କରନ୍ତୁ। ଆଉ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ ସହିତ ସବସ୍କ୍ରାଇବର ଚ୍ୟାନେଲକୁ କରିଦିଅନ୍ତୁ, RTS ମାଇ ଲାଇଫଷ୍ଟାଇଲକୁ। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ଆମେ ଲେଟ୍ ଲାଇଟ୍ରେ ଆସିଲୁ, ମିନିମମ୍ ଘରୁ ବାହାରିକି ଆସିଛୁ 1ରେ। ଦେଖନ୍ତୁ କେତେ ସୁନ୍ଦର ମେଢ଼ ହେଇଛି। ଆଉ କେମିତି ଆପଣମାନଙ୍କୁ ଲାଗୁଛି ସମସ୍ତଙ୍କୁ? ବହୁତ ସାରା। ଚାଲ, କ'ଣ ଏଥର ଯିବା ମାଆଙ୍କ ପାଖକୁ ଦର୍ଶନ ପାଇଁ ଭିତରକୁ। ଦେଖନ୍ତୁ କେତେ ଲୋକ ସେଲ୍ଫି ନେଉଛନ୍ତି, ଫଟୋ ବି ଉଠାଉଛନ୍ତି। ମେଢ଼ ବି ବହୁତ ବଢ଼ିଆ ହେଇଛି। ଆପଣମାନେ ତ ଦେଖୁଥିବେ, ଜାଣିପାରୁଥିବେ କେମିତି କ'ଣ ହେଇଛି। ବନ୍ଦ ହେଇଯାଇଛି ଗେଟ୍, ଅବିକା ବନ୍ଦ ହେଇଗଲା, ଟିକେ ଲେଟ୍ ହେଇଗଲା। ହଁ, ଶୀଘ୍ର ଆସିଥିଲେ ଭଲ ହେଇଥାନ୍ତା। ଆଉ ହଉ, କାଲି ପୁଣି ଆସିବା, ଦେଖିବା। ହେଲା ତ ମେଢ଼ ଦେଖିଲେ ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ହଉ, ଟିକେ ବାହାରେ ଟିକେ ଫଟୋ ଉଠେଇକି ପଳେଇବା। ଆଉ ଦେଖନ୍ତୁ, ଆମେ ତ ଏଠୁ ଏବେ ପଳେଇ ଯିବା, ଦେଖିବା ଆଗକୁ ମେଢ଼ ଯଦି ମୁହଁ ଯଦି ଖୋଲା ଥିବ ଦେଖିବା ଠାକୁରଙ୍କର। ଚାଲନ୍ତୁ। ସମସ୍ତଙ୍କୁ ଦଶହରାର ବହୁତ ସାରା ଅଭିନନ୍ଦନ ଓ ଶୁଭେଚ୍ଛା, ଶୁଭକାମନା। ଦେଖନ୍ତୁ, ଆମେ ପୁଣି ଆଜି ଆସିକି ପହଞ୍ଚି ଯାଇଛୁ ରସୁଲଗଡ଼ ଦଶହରା ମେଢ଼ରେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଜି ଠାକୁରଙ୍କୁ ମା ଦୁର୍ଗାଙ୍କୁ ଦର୍ଶନ କରେଇବି। ଭଲ ଭାବରେ ଦେଖନ୍ତୁ ଆଉ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଚାଲନ୍ତୁ ଦେଖିଯିବା। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଠାକୁର ଦର୍ଶନ କରିବା ମା ଦୁର୍ଗାଙ୍କୁ। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ବହୁତ ମଜା। ଫୁଲ୍ ବେଢ଼ଟା ଦେଖନ୍ତୁ କେମିତି ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ହେଇଛି, ଠାକୁର କେତେ ବଢ଼ିଆ ଦେଖାଯାଉଛନ୍ତି ଆଉ ଭିତରେ ବି କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମନ ତ ବହୁତ ପସନ୍ଦ, ବହୁତ ମନ ପୁରା ଖୁସି ହେଇଯାଉଛି। ଦେଖିପାରୁଥିବେ ବହୁତ ସାରା ଲୋକ ବି ହେଇଛନ୍ତି ଆଉ ବହୁତ ବଢ଼ିଆ ବି ଲାଗୁଛି। ଆଉ ଠାକୁରଙ୍କୁ ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛନ୍ତି। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଚାଲନ୍ତୁ ଟିକେ ଠାକୁରଙ୍କଠୁ ପ୍ରସାଦ ନେଇଯିବା, ପ୍ରସାଦ ଟିକେ ପାଇଦେବା। ଦେଖନ୍ତୁ, ମୁଁ ନେଇ ଆସି ଠାକୁରଙ୍କ ପ୍ରସାଦ, ଆସନ୍ତୁ ପାଇବା।
ସାରିଲୁ, ବହୁତ ବଢ଼ିଆ ହେଲା, ଦର୍ଶନ ବି କଲୁ। ଦେଖନ୍ତୁ, ଏବେ କେତେ ସାରା ଜିନିଷ ସବୁ ଲାଗିଛି। ଏଇଟା ସବୁ ଆମର ମୁରୁଜ ପକାଇବା ପାଇଁକା।
ଆପଣମାନେ ଟିକେ ଆମକୁ ସହଯୋଗ କରନ୍ତୁ ଏବଂ ଧନ୍ୟବାଦ ସହ ଆପଣମାନଙ୍କୁ ଆମେ ସୂଚାଇ ଦେବାକୁ ଚାହୁଁଛୁ, ସାବଧାନ ରୁହନ୍ତୁ, ନିଜର ଭ୍ୟାନିଟି ବ୍ୟାଗ୍, ନିଜର ମନି ପର୍ସ ଏବଂ
ଯିବା ମେଳା ବୁଲିବା, ଦେଖିବା ମେଳାରେ କ'ଣ କେମିତି ପଡ଼ିଛି। ଠାକୁର ଦର୍ଶନ କରିସାରିଲେ ତ ଦେଖନ୍ତୁ, ଏଠି ଆଗ ଆରମ୍ଭ ହେଇଯାଇଛି ମଥୁରା କେକ୍, ତା ସହିତ ଲଙ୍କା ଚପ୍, କଟଲେଟ୍। ଟିକେ ଖାଇଦେବା କି? ନାଇଁ, ଖାଇବାନି, କାହିଁକିନା ଟାଇମ୍ ବହୁତ ଲେଟ୍। କାହିଁକିନା ଆମେ ତ ଲେଟ୍ ଲେଟ୍ରେ ବୁଲୁଛେ, ଖାଇଲେ ପେଟ ଫେଟ ଗ୍ୟାସ୍ ହେଇଯିବ। ଖାଇବାନି, ଖାଲି ଦେଖିବା ସବୁ ଜିନିଷ, ବୁଲି ବୁଲି ସବୁ କିଣିବା।
ମୋରଟା ଅରେଞ୍ଜ ଆଣ, ମୋରଟା।
ବଡ଼ା ବଡ଼ା ରିଙ୍ଗ ଅଛି, ସେ ଦେଖୁଥିଲି ଟିକେ। ଆଉ ନେକଲେସ୍ ଗୁଡ଼ା ବି ବଡ଼ା ବଡ଼ା ଅଛି। ଦେଖନ୍ତୁ, କୋଉଟା ନେବା କୁହନ୍ତୁ। 50 ଟଙ୍କା ଏଗୁଡ଼ା।
बड़ो साइज में भी
ଆସ ଆସ ବୋଉ, ଆସ।
30 ଟଙ୍କା, 30 ଟଙ୍କା, 30 ଟଙ୍କା।
ଏଗୁଡ଼ା ଯାହା ନେବ 30 ନା ଅଲଗା ଅଲଗା ରେଟ୍ ଅଛି? ଅଲଗା ଅଲଗା ରେଟ୍, ସବୁ ଅଲଗା ଅଲଗା।
ବଜାରର ଦୋକାନ ଭାଇମାନଙ୍କୁ ଅନୁରୋଧ,
ସବୁ।
ସମସ୍ତେ ଯଥା
ହଁ, ଯିବା ହାରି। ସବୁଆଡ଼େ ତ ବୁଲିଲେ ପୁରା ରାତି ପାଇଯିବ ନା?
ମେଲୋଡି ପ୍ରୋଗ୍ରାମ
ଗୋଟେ ଦିନ ବୁଲିଗଲେ। ହଁ, ଗୋଟେ ଗୋଟେ ଜାଗା।
ନନଷ୍ଟପ୍ କରିକି ସାରା ପ୍ରୋଗ୍ରାମ ବନ୍ଦ ହେବ।
ଶଙ୍ଖ, ଦୋଳି, ଦୋଳି, ଦୋଳି। ଏଇଠି ଦେଖ, ପିଲାମାନଙ୍କର କାର୍ଟୁନ ପଡ଼ିଛି, କାର୍ଟୁନ ଜବ୍। ଏଇଟା ଟାଟୁ ବାଲି, ଟାଟୁ କରିଦେବା ଟିକେ। ଓ, ଟିକେ ଦୋଳିରେ ବସି ପଡ଼, ଦୋଳିରେ। ଏପଟେ ଆମର ଲାଗିଯାଇଛି ସବୁ, ମାନେ ଖାଇପାରିବେ ଆମର ମନେ ପଡ଼ୁନି, ଠୁଙ୍ଗା ପୁରୀ, ତା ସହିତ ଚାଟ୍, ଚାଉମିନ ଆଉ ଯାହା ବି ଚାହିଁବେ। ଅମୁଲ ବି ଆଇସ୍କ୍ରିମ୍ ଲାଗିଛି। ଆଇସ୍କ୍ରିମ୍ଟା ଖାଇଲେ କିଛି ନାହିଁ, ରାତିରେ ମାନେ ଖାଇବା ବି ତମର ହଜମ ହେଇଯିବ। ଯିଏ ବି ଚାହିଁବେ ଖାଇପାରିବେ। ଗୁପଚୁପ୍ରେ ଦେଖନ୍ତୁ କେତେ ସାରା ଲୋକ ଖାଉଛନ୍ତି, ହେଲେ ଆମେ ତ ଖାଇବୁନୁ। ଯାତ୍ରାରେ ବହୁତ ଜିନିଷ ମାନେ ଏଇ ରାତିରେ ଖାଇବାକୁ ଭଲ ଲାଗିବ, ହେଲେ ଖାଇଲେ ହିଁ ଦେହ ଖରାପ। ଗରମା ଗରମ ଚାଟ୍, ଗରମା ଗରମ ଚାଉମିନ, ପାମ୍ପଡ଼ ଫାମ୍ପଡ଼ ସବୁ। କୋଠି ଆମେ ଲାଗିଛି ଠୁଙ୍ଗା ପୁରୀ, ଆଇସ୍କ୍ରିମ୍ ଗୋଟେରେ ଗୋଟେ ଫ୍ରି, ୱାନ୍ ବାଇ ଗେଟ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମାନେ ମେଳା ଭିତରେ ବୁଲି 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 ଆମେ ଆସିକି ପାଇଗଲୁ ଆମର ଗାଡ଼ି ପାର୍କିଂ ରୋଡ଼ରେ। ଦେଖନ୍ତୁ କେଉଁ ଭଳିଆ ଜାମ୍ ଅଛି, ଆଉ ଲୋକ ବି ଦେଖନ୍ତୁ ମେଢ଼ କେତେ ସାରା ଦେଖୁଛନ୍ତି। ଆସିକି ଟାଇମ୍ 12ଟା ହେଇଗଲାଣି, ମାନେ ରାତି 12ଟା, ଜାଣିପାରୁଥିବେ। ଆମେ ଘରୁ ବାହାରିକି ଆସିଲୁ 11ଟାରେ। ଦେଖନ୍ତୁ ଗାଡ଼ି କେଉଁ ଭଳିଆ ରସ୍ ଅଛି ଏପର୍ଯ୍ୟନ୍ତ। ଆହୁରି ବି ଲୋକ ବି ଆସୁଛନ୍ତି ଦେଖିବା ପାଇଁକା। ଆଜି ରାତି ସାରା ହିଁ ଦେଖିବେ ନା କ'ଣ ଭାବୁଛି ଯାହା। ହେଲେ 12ଟା ତ ସବୁ ବନ୍ଦ ହେଇଯିବ, ଆଲାନ୍ସ କରିସାରିଲାଣି। ଆଉ ଟିକେ ଏପଟେ ଦେଖିଦେବା। ଏଠି ଆମର ସବୁ ଭଳିଆ ମାନେ ସବୁ ଜିନିଷଟା ହ୍ୟାଣ୍ଡେଲ୍ କରି ହେବ, କାହିଁକିନା ଆମେ ଏବେ ଚାଲି। ଭଲ ଲାଗିଲେ ଗୋଟେ ଲାଇକ୍।
କରିକି ଆସିବା ପାଇଁ କେତେ ସମୟ ଲାଗିଛି। ଯିଏ ବି ବୁଲିବାକୁ ଆସିବ, ନିଜ ଉପରେ ନିଜେ ଟିକେ ସବୁବେଳେ କେୟାର ନେଇକି ବୁଲାବୁଲି କରିବେ ଏଇ ଦଶହରା ସମୟ ତିକ। ଆପଣମାନଙ୍କୁ ମୋ ପାଇଁ, ମାନେ ମୋ ତରଫରୁ ବହୁତ ସାରା ରିକ୍ୱେଷ୍ଟ।
ଏ ଭୂତୁଣୀ।
ଏଇଠି।
ହଉନି ରେ, ହଉନି।
ଆସିଲା ମହାପ୍ରଭୁ, ଆସିବ ମହାପ୍ରଭୁ ଆସିବ। ଦେଖାଯାଉଛନ୍ତି ବା,
ଦେଖାଗଲା ବା।
ଦେଖାଯାଉଛନ୍ତି, ଦେଖାଯାଉଛନ୍ତି।
ଗୋଟେ ଦୋଳି ଫୋଳି ପକେଇଛି।
ଲକ୍ଷ୍ମୀ ସାଗର
କିନ୍ତୁ ଇଏ ତ କେହି ପକାଇନି ଦୋଳି ଫୋଳି।
ନା, ଏ ବର୍ଷ ନୂଆ କରିଛି।
ହଁ, ଏପଟେ ଦେଖ, ଡାହାଣ ପଟେ, ଡାହାଣ ପଟେ।
ଏପଟେ ଦେଖ, ଡାହାଣ ପଟେ ସ୍ନେହା।
ଲକ୍ଷ୍ମୀ ସାଗର
ଡାହାଣ।
ଦେଖନ୍ତୁ କେତେ ସୁନ୍ଦର ମ୍ୟାଡ଼ାମ।
ପଛରେ ଦେଖା, ଆରାମସେ ଦେଖା।
ସବୁଠାରୁ ରସୁଲଗଡ଼ ମେଢ଼ଟା ଭଲ ହେଇଥିଲା।
ଟିକେ ଗାଡ଼ିଟା ସ୍ଲୋ ସ୍ଲୋ ସ୍ଲୋ।
ବନ୍ଦ କରିଦେ।
ଓହୋ।
ଏହେ,
ଏ ମା ଦୁର୍ଗା ମା।
ନାରୀ ମାନେ ନାରାୟଣ।
ନାରୀ ତୋର।
ଯାହା ହଉ, ଏଇଟା ବଢିଆ ଦେଖିଲେ।
ରାସ୍ତା ଗୁଡ଼ା ପୁରା ଚମକୁଛି ନା ଲାଇଟ୍ରେ।
ଲାଇଟ୍ ହେଇଛି ଆଉ।
ଏ ଆଗଟା ଟିକେ ଉଠୁନ।
ଏଇନା ପୁରା ଯିବ କୋଉ ଯାଏଁ କହିଲା? ପୁରୁଣା ଷ୍ଟେସନ ଯାଏଁ।
ସିଏ କଣ ଉଠ ଛାଡୁନି, ଏଟା ଇନଷ୍ଟାଗ୍ରାମଟା ଅଛି।
ନାଇଁ, ଚ୍ୟାନେଲଟା ଅଛି।
ହଁ, ଚ୍ୟାନେଲ ଆମେ କରୁଥିଲୁ ସେତେବେଳେ ଆଉ।
ଶୋ ଦେଖାଉଛି।
ସେତେବେଳେ ଆମେ ୟୁଟ୍ୟୁବ ଖୋଲିଥିଲୁ। ଶେଷ ନଜର।
ପୋଲିସ ଗାଡ଼ି ଲାଗିଲାଣି ଆଉ ତାଙ୍କ ସବୁ ପଳେଇବେ ନା ପଳେଇଥିବେ।
ଗାଡି ଯାଉଛି ପଛରୁ, ଅଟୋ ଦେଖି। ନାଇଁ ରେ ବାପ।